ବରମୁଣ୍ଡା ପଡ଼ିଆରେ ଓଡ଼ିଶା ଇଣ୍ଟରନ୍ୟାସନାଲ ମାଇନିଂ ଏକ୍ସପୋର୍ଟରେ ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ଏଠି ହୁଇଲ୍ ଲୋଡର ଗୋଟେ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ ଜଗର୍ଣ୍ଣଟ୍ କମ୍ପାନୀର। ଏ ହେଉଛି ଓଡ଼ିଶା ବେଷ୍ଟ ଗୋଟେ କମ୍ପାନୀ, ଯିଏକି ଖୋର୍ଦ୍ଧାରେ ମେସିନାରୀ ସବୁ ବନାଉଛନ୍ତି। ଆପଣ ଜେସିବି ଠାରୁ ନେଇକି ବିଭିନ୍ନ ପ୍ରକାରର ଇଲେକ୍ଟ୍ରିକ୍ ମେସିନ୍ ବନାଉଛନ୍ତି। ଆଗରୁ ଆମେମାନେ ଦେଖୁଥିଲେ ଡିଜେଲରେ ମେସିନ୍ ସବୁ ଚାଲୁଥିଲା, କିନ୍ତୁ ଜଗର୍ଣ୍ଣଟ୍ର ନୂଆ ପ୍ରୟାସ ଗୋଟେ ଯେ ଇଲେକ୍ଟ୍ରିକ୍ ଦ୍ୱାରା ଚାର୍ଜ ହେଇ ବଡ଼ ବଡ଼ ମେସିନ୍ କାମ କରୁଛନ୍ତି। ଓଡ଼ିଶା ବେଷ୍ଟ କମ୍ପାନୀ ହେଲେ ମଧ୍ୟ ପୁରା ଭାରତରେ ବର୍ତ୍ତମାନ ଏହା ସ୍ପ୍ରେଡ୍ ହେଇ ହେଇ ଚାଲିଛି ଏବଂ ବ୍ୟବସାୟ ମଧ୍ୟ ଆଗକୁ ବଢ଼ିବାରେ ଲାଗିଛି। ଆମ ସହିତ ଜଗର୍ଣ୍ଣଟ୍ର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, କଥା ହେବା। ସାର୍, ଆପଣଙ୍କୁ ମୋବାଇଲ ନ୍ୟୁଜ୍କୁ ସ୍ୱାଗତ।
Thank you, thank you.
ଏମିତି ଗୋଟେ ନାଁ ଦେବା ପାଇଁ କାହିଁ ଭାବିଲେ ଜଗର୍ଣ୍ଣଟ୍ ନାଁ ଦେବା ପାଇଁ?
ଦେଖନ୍ତୁ, ଜଗର୍ଣ୍ଣଟ୍ଟା ନାଁ ଗୋଟେ ଇଂଲିଶ ନେମ୍, ବଟ୍ ତାର ଯେଉଁ ଆକ୍ଚୁଆଲ ମାନେଟା ଅଛି, ସେଇଟା ଡିରାଇଭ୍ ହେଇଛି ସଂସ୍କୃତ ୱାର୍ଡ଼ ଜଗନ୍ନାଥଙ୍କଠୁ। ଆଉ ଯଦି ଆପଣ ତାର ଇଂଲିଶ ଡିକ୍ସନାରୀ ମିନିଂ ବି ଦେଖିବେ, ସେଇଟାର ମାନେ ହେଲା ଗୋଟେ ଅନଷ୍ଟପେବଲ୍ ଫୋର୍ସ। ସୋ ଆମର equipment are basically an unstoppable force, ଆଉ ଯେଉଁଥିରେ ଜଗନ୍ନାଥଙ୍କ ନାଁ ବି ଅଛି। ତ ସିନ୍ସ ମୁଁ ଓଡ଼ିଶାରୁ ବେସ୍ଡ ଆଉଟ୍, କଟକରେ ବଢ଼ି ଜନ୍ମ ହେଇଛି, କଟକରେ ବଢ଼ିଛି, ମୁଁ ଚାହୁଁଥିଲି ଆଉ ଓଡ଼ିଶା ମୋ ଘର ଆଉ ଆମର ଅଷ୍ଟଦେବତା ଜଗନ୍ନାଥଙ୍କ ନାଁରୁ ଟ୍ରାଏ କରିଥିଲି ନେବାକୁ, ନାଁଟା ମିଳିଗଲା ଆଉ।
ଆପଣଙ୍କର ଏଇ ଯେଉଁ କମ୍ପାନୀ ଅଛି, ଏଇଟା ଓଡ଼ିଶା ବେଷ୍ଟ, କିନ୍ତୁ ପୁରା ଭାରତରେ ଆପଣ ବ୍ୟବସାୟ ଆରମ୍ଭ କଲେଣି।
ଆଜ୍ଞା, ଆମେ ଅଲରେଡ଼ି ଓଡ଼ିଶାରେ ମେସିନ୍ ଦେଇସାରିଲୁଣି, ୱେଷ୍ଟବେଙ୍ଗଲରେ ମେସିନ୍ ଦେଇସାରିଲୁଣି, ଛତିଶଗଡ଼ରେ ମେସିନ୍ ଦେଇସାରିଲୁଣି, ଆଉ ଧୀରେ ଧୀରେ ପ୍ୟାନ୍ ଇଣ୍ଡିଆ ପେନିଟ୍ରେସନ୍ସ କରିବାକୁ ଆମର ପ୍ରୟାସ ଷ୍ଟାର୍ଟ ହେଇଗଲାଣି। ଆମେ ବାଇ the time ଆମର ଫୁଲ୍ ଫ୍ଲେଜେଡ଼ ପ୍ରଡକ୍ସନ୍ ଆରମ୍ଭ ହେବ by March 2026, we will be available at least ଯେତିକ ମେଜର ମାର୍କେଟ ଅଛି, ଆମେ ସେଇଠି ଆଭେଲେବଲ୍ ଥିବୁ। ଆମର ଯଦି ଦେଖିବେ, ଏଇ ଯେଉଁ ବଡ଼ ବଡ଼ ମାଇନିଂ ଇକ୍ୱିପମେଣ୍ଟ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ପାଖାପାଖି 30% ମାର୍କେଟ। ବଟ୍ ଆମର ଷ୍ଟେଟ୍ରେ ସବୁ ବାହାର ଷ୍ଟେଟ୍ସରୁ ମେସିନ୍ ଆସୁକି ବିକ୍ରି ହେଉଛି, ତାଙ୍କ ପାର୍ଟସ୍ ଆସୁଛି ବାହାରୁ। ତ କଷ୍ଟମର ମାନେ ବାଇ the time machines ପାଉଛନ୍ତି କି କ'ଣ ହେଉଛି, ଡେରି ହେଉଛି। ଆଉ କାହିଁକି ନା ମାର୍କେଟ ଏଇଠି ଯଦି ଭେଣ୍ଡର ବି ଏଇଠି ଆସିଯିବେ, ତ କଷ୍ଟମର ପାଇଁ ବି ଭଲ, ଭେଣ୍ଡର ପାଇଁ ବି ଭଲ।
ବର୍ତ୍ତମାନ କ'ଣ ଆପଣ ଟାର୍ଗେଟ୍ ରଖିଛନ୍ତି? ଏବେ ତ ଭାରତରେ ଚାଲିଲାଣି, ଓଡ଼ିଶାରେ ଏଇଭଳିଆ ଗୋଟେ କମ୍ପାନୀ ହେବା ନିଶ୍ଚିନ୍ତ ଆମମାନଙ୍କ ପାଇଁ ବି ଖୁସିର କଥା, ଓଡ଼ିଶା ପାଇଁ ବି। ଭାବିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ବି ପହଞ୍ଚାଇବେ ବୋଲି କମ୍ପାନୀ?
ଏବେ ତ ଇମିଡ଼ିଏଟଲି ନୁହଁ, ବଟ୍ ଆଗକୁ ଯାହା ଜଗନ୍ନାଥ ଚାହିଁବେ, ଧୀରେ ଧୀରେ ଇଚ୍ଛା ତ ଅଛି, ଦେଖାଯାଉ କ'ଣ ହେଉଛି। କାହିଁକିନା ଆମ ଦେଶରୁ କେଉଁ ବ୍ରାଣ୍ଡ, ବହୁତ କମ୍ ବ୍ରାଣ୍ଡ ଯାଇକି ବାହାରେ ବିକୁଛନ୍ତି। ଆପଣ ଯଦି ଦେଖିବେ, ଯେତିକ କମ୍ପାନୀ ଇଣ୍ଡିଆରେ ବିକୁଛନ୍ତି, ସବୁ ଆଇଦର ୟୁରୋପରୁ କି ଜାପାନରୁ କି ଚାଇନାରୁ ଆସିକି ବିକୁଛନ୍ତି ଏଇଠି। ଏଠୁ ଯାଇକି ବାହାରେ ବିକିବା ବହୁତ କମ୍, ବହୁତ ଲିମିଟେଡ଼। ତ ଆମେ ଦେଖିବା ଯାଉ, ଯଦି ଆଗକୁ ମିଳିଲା ଚାନ୍ସ, ଆମେ ଏକ୍ସପୋର୍ଟ ବି କରିବା। ମେସିନ୍ରେ ଦେଖନ୍ତୁ, ଗୋଟେ ବଡ଼ ବ୍ୟାଟେରୀ ଲାଗିଛି ଆଉ ତା ଦେହରେ ଅପରେସନାଲ କଷ୍ଟ ଅଲମୋଷ୍ଟ 60-70% କମ୍ ଡିଜେଲ ଇକ୍ୱିପମେଣ୍ଟ କମ୍ପାରିଜନରେ। ଆଉ ଆପଣ ଯଦି ଦେଖିବେ, ଯଦି ଆଜିକାଲି ଡିଜେଲ ଚୋରି ଏସବୁ ଝାମେଲା ବି ଆ ଦେହରେ କିଛି ନାହିଁ। ଆଉ ଇକ୍ୱିପମେଣ୍ଟର ବ୍ୟାଟେରୀ ଏତେ ପାୱାରଫୁଲ୍ କି ଥରେ ଚାର୍ଜିଂ ହେଲା ମାନେ 7ରୁ 8 ଘଣ୍ଟା ମିନିମମ୍ ଆପଣଙ୍କୁ ବ୍ୟାକଅପ୍ ମିଳିଯିବ। ଏକ୍ସଟେନ୍ସିଭ୍ ୟୁଜ୍ କରିକିନା 10,000 ଘଣ୍ଟା ବ୍ୟାଟେରୀ ୱାରେଣ୍ଟି ଅଛି। ସୋ ଆପଣ ଯଦି ୱାରେଣ୍ଟି ଦେଖିବେ ଆଉ ମେସିନ୍ର ଓଭରଅଲ୍ କଷ୍ଟ ଆନାଲିସିସ୍ ଦେଖିବେ, ଆପଣଙ୍କ ଅପରେଟିଂ କଷ୍ଟ ବହୁତ କମିଯିବ। ଆଉ ଯଦି କେଉଁଠି ବଡ଼ ଆକାରରେ ମାଇନ୍ସ ଚାଲିଛି, ଯଦି ସେମାନେ ସୋଲାର ପାୱାରରୁ ଡ୍ରାଇଭ୍ କରିବେ, ଆପଣ ଅପରେଟିଂ କଷ୍ଟ ଅଲମୋଷ୍ଟ ଜିରୋ। ଧର ଗୋଟେ ଏକ୍ଜାମ୍ପଲ୍, ଘଣ୍ଟେକୁ ଧର 12,000 13,000 ଟଙ୍କା ଖର୍ଚ୍ଚ ହେଉଛି ଡିଜେଲରେ, ଆପଣ ଭାବନ୍ତୁ ସେ ଏକ୍ସପେନ୍ସେସଟା ପୁରା ଜିରୋ ହେଇଯିବ। ଆଉ ଘଣ୍ଟାଏ ଘଣ୍ଟାଏ ମେସିନ୍ ଚାଲୁଛି, 1000 ଘଣ୍ଟା, 10,000 ଘଣ୍ଟା, 20,000 ଘଣ୍ଟା ମେସିନ୍ ଚାଲୁଛି। ତ ସେଇ ସବୁ କଷ୍ଟ ବି ସବୁ ଅପରେସନରେ ଆପଣ ସେଭିଂ ହେଇଯିବ। ତ ଆପଣ ଇନିସିଆଲ୍ କଷ୍ଟ ଯେଉଁଟା ଧର ଏକ୍ସଟ୍ରା ଦେଲେ, ତ within 2 years of operation ଆପଣଙ୍କର ଓଭରଅଲ୍ କଷ୍ଟ ହେଇକିନା ଆପଣ ପଇସା ବଞ୍ଚିବା ଷ୍ଟାର୍ଟ କରିଦେବେ।
ଆପଣ କହୁଛନ୍ତି ସୋଲାରରେ ବି ଚାଲିପାରିବ, ମାନେ ୱିଦାଉଟ୍ ଇଲେକ୍ଟ୍ରିକ୍ ଜଣେ ଚାହିଁଲେ ବି ସୋଲାରରେ ଚଲେଇ ପାରିବ?
ହଁ, ଇଲେକ୍ଟ୍ରିକଟା ସୋଲାରରୁ ଜେନେରେଟ୍ କରିକିନା ଯଦି ସେମାନେ ନେବେ, ଆହୁରି କମିଯିବ। ଯଦି ଆପଣ ଗ୍ରିଡ୍ ପାୱାରରୁ ଆଉ ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ତାହେଲେ ବି ଆପଣଙ୍କ ଅପରେସନାଲ୍ କଷ୍ଟ ବହୁତ ବହୁତ କମ୍। ମାନେ ଘଣ୍ଟେକୁ ଧର ଆପଣ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, 25-30 ଟଙ୍କାରେ ଆପଣଙ୍କ ହେଇଯିବ।
ଆପଣ ବର୍ତ୍ତମାନ ଶୁଣୁଥିଲେ ଜଗର୍ଣ୍ଣଟ୍ର ମ୍ୟାନେଜିଂ ଡାଇରେକ୍ଟରଙ୍କୁ। ସେ କହୁଥିଲେ କେଉଁଭଳି ଭାବେ ସେ ଆଶା ରଖିଛନ୍ତି ଯେ କମ୍ପାନୀକୁ ଆଗକୁ ନେବେ ଏବଂ ଆଜିକା ଡେଟ୍ରେ ଯେତେବେଳେ ଇଲେକ୍ଟ୍ରିକ୍ ଭେହିକିଲ୍ର ମାତ୍ରା ବଢ଼ିବାରେ ଲାଗିଛି, ଲୋକ ବ୍ୟବହାର କରିବାକୁ ଲାଗିଲେଣି, ସେହି ସମୟରେ ନିଶ୍ଚିନ୍ତ ରୂପେ ଏଇଭଳି ମେସିନାରୀ ସବୁ ଯାହା ଖଣି ଖାଦାନରେ ବ୍ୟବହାର ହେଉଛି ସେସବୁ ଏବଂ କନଷ୍ଟ୍ରକ୍ସନ୍ କାମରେ ବ୍ୟବହାର ହେଉଛି, ତାକୁ ଇଲେକ୍ଟ୍ରିକ୍ ଜରିଆରେ ଚଲେଇବା ଏବଂ ଚାର୍ଜର ବ୍ୟବସ୍ଥା ରଖି ଚଲେଇବାର ବ୍ୟବସ୍ଥା ନିଶ୍ଚିନ୍ତ ପ୍ରଶଂସନୀୟ, କାରଣ ପ୍ରଦୂଷଣ ବି କମିବ ଆଉ ଅର୍ଥ ବି ବଞ୍ଚିବ ଯଦି ଆମେ ଦେଖିବା।
ଏଇଭଳି କିଛି ତାଙ୍କର ଯୋଜନା ରହିଛି ଏବଂ ଭବିଷ୍ୟତର ଯୋଜନା ମଧ୍ୟ ସେ କହିଲେ। ଏଠି ଆଉ ଗୋଟେ ଅଫର୍ ମଧ୍ୟ ଆମେ ଶୁଣୁଥିଲୁ ସାର୍ଙ୍କଠୁ ଟିକେ ପୂର୍ବରୁ ଆଲୋଚନା କଲାବେଳେ, କହିଲେ ଯେ ତିନୋଟି ମେସିନ୍ କିଣିବେ ତାଙ୍କୁ ଗୋଟେ ଏଇ ଚାର୍ଜିଂ ମେସିନ୍ରୁ ଗୋଟିଏ ଫ୍ରି ଦିଆଯିବ ଏବଂ ସେମାନେ ନେଇକି ନିଜ ମେସିନ୍କି ଚାର୍ଜ କରିପାରିବେ। ଏହା ମଧ୍ୟ ଗୋଟେ ନିଶ୍ଚିନ୍ତ ପ୍ରଶଂସନୀୟ କଥା, କାରଣ ଅନେକ ସମୟରେ ଆମେ ନିର୍ଦ୍ଦିଷ୍ଟ ଗୋଟିଏ ଜିନିଷ କିଣିଲା ବେଳେ ତାକୁ ଚାର୍ଜ କରିବା ପାଇଁ ଆଉ ଗୋଟେ ଏକ୍ସଟ୍ରା ଖର୍ଚ୍ଚରେ ପଡ଼ୁ, କିନ୍ତୁ ଆପଣ ଚାହିଁଲେ ସେଇ ଖର୍ଚ୍ଚକୁ ଆଉ କିଛି ମିଶାଇକି ତିନୋଟି ମେସିନ୍ ମଧ୍ୟ ନେଇପାରିବେ ଛୋଟ ବଡ଼ କରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।